ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପିଅନ୍ତୁ ସବୁଜ ଜୁସ୍। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଜ ପନିପରିବା ଜୁସ୍ ବେଶ୍ ଉପାଦେୟ ହୋଇଥାଏ। ଶରୀରକୁ ବିଭିନ୍ନ ସମସ୍ୟାରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ସବୁଜ ଜୁସ୍ ପିଅନ୍ତୁ। ସବୁଜ ପନିପରିବା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। କେତେକ ପନିପରିବା ଜୁସ୍ ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଶରୀରକୁ ବିଭିନ୍ନ ବାହ୍ୟ ସଂକ୍ରମଣରୁ ମୁକ୍ତି କରିବା ନିମନ୍ତେ ନିୟମିତ ଭାବେ ସବୁଜ ପନିପରିବା ଜୁସ୍ ପିଇବା ଆବଶ୍ୟକ। କାକୁଡ଼ି ରସ ଶରୀରର ଫ୍ୟାଟ୍ କମ୍ କରିବା ସହ ସଠିକ୍ ଭାବେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଉଚ୍ଚ ରକ୍ତଚାପ ଏବଂ କିଡ଼ନୀ ରୋଗରେ ଆକ୍ରାନ୍ତ ବ୍ୟକ୍ତି ନିୟମିତ ଭାବରେ କାକୁଡ଼ି ଜୁସ୍ ପିଅନ୍ତୁ। ଏହାଦ୍ୱାରା ଶରୀରର ରକ୍ତ ସଫା ହେବା ସହ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଧନିଆ ରସରେ କମ୍ କ୍ୟାଲୋରି ରହିଥାଏ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଧନିଆ ପତ୍ର ରସ ପିଇବା ଦ୍ୱାରା କିଡ଼ନୀ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମଧୁମେହ ରୋଗର ଉପଶମ ପାଇବା ପାଇଁ ପ୍ରତିଦିନ ସକାଳେ ପାଳଙ୍ଗ ଏବଂ ଜୁଆଣି ପତ୍ର ରସ ପିଅନ୍ତୁ। ଏପରି କଲେ ମଧୁମେହ ରୋଗ ଭଲ ହୋଇଥାଏ। ମୁଣ୍ଡ ବ୍ୟଥା ହେଉଥିଲେ ବନ୍ଧାକୋବି ପତ୍ର ଜୁସ୍ ପିଅନ୍ତୁ। ଅଧକପାଳି ମୁଣ୍ଡ ବିନ୍ଧୁଥିଲେ ବନ୍ଧାକୋବି ଜୁସ୍ ପିଇବା ଫଳରେ ବିନ୍ଧା କମିଥାଏ। ସପୁରୀ ରସ। ସପୁରୀ ରସ ପିଇବା ଫଳରେ ବଦହଜମି ଏବଂ ଥଣ୍ଡା ସମସ୍ୟାରୁ ମୁକ୍ତି ମିଳିଥାଏ। କ୍ଳାନ୍ତି ଜନିତ ଥକାପଣ ଅନୁଭବ କରୁଥିଲେ ଗ୍ରୀନ୍ ଆପଲ୍ ରସ ପିଅନ୍ତୁ, ଯାହାଦ୍ୱାରା ଆପଣ ଆରାମ ଅନୁଭବ କରିପାରିବେ। ଗାଜର ଶରୀର ପାଇଁ ବେଶ୍ ଫଳପ୍ରଦ ହୋଇଥାଏ। ଗାଜର ଖାଇବା ଏବଂ ଗାଜର ରସ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଗାଜରରେ ଥିବା ପ୍ରଚୁର ମାତ୍ରାରେ ଫାଇବର ଶରୀରର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ବନ୍ଧାକୋବି ଜୁସ୍ ପିଇବା ଦ୍ୱାରା ଶରୀରକୁ ଶକ୍ତି ମିଳିବା ସହ ଭୋକ କମ୍ ଲାଗିଥାଏ। ଏଥିରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ସଠିକ୍ ମେଟାବଲିଜିମରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଆପଣଙ୍କୁ ଆମେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।